ରୂପରେ କେ ନାହିଁ ତୁଲ, ଜଗତେ ଅମୂଲ ମୂଲ, ସଭିଏଁ କରନ୍ତି ଗେଲ, ସଭିଏଁ ପାଆନ୍ତି ଭଲ। ଦୁନିଆରେ ନାହିଁ ଯାହାର ବୈରୀ, କୋମଳ ସୁଗନ୍ଧେ ଆପଣା ସବୁରି, ନାଁ ବହିଅଛି ଫୁଲ, ମୂଲ ଯା ଅମୂଲ ମୂଲ। ସବୁରି ଜୀବନ ମଧୁମୟ ହେଉ, ଶ୍ରୀ ଜଗନ୍ନାଥଙ୍କର କୃପା ବାରି ନବବର୍ଷରେ ଏମିତି ଝରୁଥାଉ। Hello my YouTube family, Jay Jagannath. Welcome to my channel Madhumohan Odia blogs. ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଏକାମ୍ର କାନନ ସମ୍ମୁଖରେ, ଯେଉଁଠି ଆରମ୍ଭ ହେବାକୁ ଯାଉଛି ବାର୍ଷିକ ପୁଷ୍ପ ପ୍ରଦର୍ଶନୀ 2025। ତ ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଭିତରକୁ ଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ତ ଆମ ଭୁବନେଶ୍ୱରରେ ଷ୍ଟାର୍ଟ ହେଇଯାଇଛି ଏକାମ୍ର ଉତ୍ସବ 2025। କାଲିଠୁ ଷ୍ଟାର୍ଟ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ, ଯେଉଁଥିପାଇଁ କି ଆମର ବର୍ତ୍ତମାନ ଏକାମ୍ର କାନନରେ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଗଲେଣି। ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କର କମଳରେ ଅନୁଷ୍ଠିତ ହେବ, ଉଦ୍ଘାଟିତ ହେବ। ତାଙ୍କ କାର୍ ବର୍ତ୍ତମାନ ଦେଖନ୍ତୁ ଭିତରକୁ ଏଣ୍ଟ୍ରି କଲା। ବର୍ତ୍ତମାନ ପବ୍ଲିକ୍ ଏଣ୍ଟ୍ରି ନାହିଁ, ତଥାପି ତା ପରେ ପରେ ପବ୍ଲିକ୍ ଏଣ୍ଟ୍ରି ହେବ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଦେଖାଇ ପାରିବି ଯେ ଏକାମ୍ର କାନନ ଭିତରେ କ'ଣ ସବୁ ଅଛି। ଏହି ଯେଉଁ ପୁଷ୍ପ ପ୍ରଦର୍ଶନୀ ଅଛି ଆମର ଫ୍ଲାୱାର ଶୋ 2025, ତା ଦେହରେ କ'ଣ କ'ଣ ସବୁ ଏହା ଭିତରେ ଅନୁଷ୍ଠିତ ହେବାକୁ ଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଏଠି ଇନାଗୁରେସନ୍ ସେରିମନି ସରିଲା ପରେ ସମସ୍ତଙ୍କୁ ଏଣ୍ଟ୍ରି ଦିଆଯାଇଛି। ଆମେ ସମସ୍ତେ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏମିତି ସୁସଜ୍ଜିତ ହୋଇକି ରହିଛି ଆମର ବଟନିକ୍ ଗାର୍ଡ଼େନ୍ ଏକାମ୍ର କାନନର ଗେଟ୍। ଏଠି ଲାଗିଛି ଆମର ସ୍ୱାଗତମ ଫଳକ, ମାନେ ଆନୁଆଲ୍ ଫ୍ଲାୱାର ଶୋର ବ୍ୟାନର। ଏଠି ଦେଖନ୍ତୁ, ଏ ରହିବ ୟାର ଏଣ୍ଟ୍ରାନ୍ସ ପଏଣ୍ଟ। ବର୍ତ୍ତମାନ ଚାଲନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଇନାଗୁରେସନ୍ କରାଯାଇଛି ଏହି ଫଳକଟି, ତାକୁ ଟିକେ ଅନୁଧ୍ୟାନ କରିବା, ଦେଖିବା, ତାପରେ ଧୀରେ ଧୀରେ ଆଗକୁ ଯିବା। ଆପଣମାନେ ତ ଜାଣିଛନ୍ତି, ଆମର 12 ମାସରେ 13 ପର୍ବ ଓଡ଼ିଶାରେ ପାଳିତ ହେଉଛି। ଉତ୍ସବ ମୁଖର ହୋଇଉଠିଛି ରାଜଧାନୀ। ଶୀତ ଋତୁର ମଧ୍ୟାନ୍ତରରେ ପ୍ରକୃତି ରାଣୀ ସୁସଜ୍ଜିତା ହୋଇ ଅପେକ୍ଷା କରି ରହିଛି ଅପଲକ ନୟନରେ ଋତୁରାଜ ବସନ୍ତକୁ, ଆଉ ଆମମାନଙ୍କୁ ଭେଟି ଦେଉଛି ଅତ୍ୟନ୍ତ ଦୁର୍ଲଭ, ସୁଗନ୍ଧିତ, କୋମଳ, ଦିବ୍ୟ ଭବ୍ୟ ପୁଷ୍ପରାଶି, ଯାହା ଆମମାନଙ୍କୁ ଆମୋଦ ପ୍ରମୋଦ ସହିତ ଆମମାନଙ୍କର ଚେତନାରେ ବିକାଶ ଆଣିବ। କୋମଳତା, ଭବ୍ୟତା, ଦିବ୍ୟତା ଇତ୍ୟାଦିର ଝଲକ ଆମମାନଙ୍କ ଭିତରେ ପ୍ରସ୍ଫୁଟିତ ହେବ। ପୁଷ୍ପ ତ ସମସ୍ତଙ୍କର ପ୍ରିୟ ହୋଇଥାଏ। ଏଣ୍ଟ୍ରାନ୍ସରେ ଏମିତି ଗୋଟେ ଫଟୋ ପଏଣ୍ଟ ରହିବ, ଯାହାକି ଆମର ଉତ୍କଳର କଳା ସଂସ୍କୃତିକୁ ବର୍ଣ୍ଣନା କରୁଛି। ଅଶୋକ ଚକ୍ର ରଖାଯାଇଛି, ତା ସହିତ "Welcome flower show 2025" ଲେଖାଯାଇଛି, ଯାହା ସ୍ମୃତି ଫଳକ ଭାବରେ ମଧ୍ୟ ରହିଛି। ଆପଣମାନେ ଆସିଲେ ଫଟୋଗ୍ରାଫି କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଭିତରକୁ ଯିବା ଆଉ ଦେଖିବା ଏଇ ଫ୍ଲାୱାର ଶୋରେ କ'ଣ ସବୁ ଶୋ ଅଫ୍ କରାଯାଉଛି। ତା ସହିତ ଆଗରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଚାଲିଛି ଉଦ୍ଘାଟନୀ ଉତ୍ସବ, ସେସବୁ ମଧ୍ୟ ଦେଖିବା। କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ ଏହି ଉଦ୍ଘାଟନୀ ଉତ୍ସବରେ, କ'ଣ ପାଇଁ ଏଇ ଫ୍ଲାୱାର ଶୋ କରାଯାଇଛି, ଏ ବର୍ଷ ଯେଉଁ ଆମର ପ୍ରଥମ ପ୍ରବାସୀ ଭାରତୀୟ ଦିବସ ପାଳିତ ହେଉଛି, ସେସବୁର ସାରତତ୍ତ୍ୱ କ'ଣ, ସାରମର୍ମ କ'ଣ, ସେସବୁ ଜାଣିବା। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଲେଫ୍ଟ ସାଇଡ଼୍ରେ ଏମିତି ଗୋଟେ ପୁଷ୍କରିଣୀ ଦେଖିବେ, ଜଳାଶୟ ଦେଖିବେ, ଯାହା ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି। ତା ସହିତ ଜଳରାଶି ସବୁ ଆପଣଙ୍କର ଯେମିତି ଝରଣା ଭଳି ଆସେ ନା, ଏଠି ଆର୍ଟିଫିସିଆଲି କରାଯାଇଛି, ଝରଣା ଭଳି ଆସି ସେଇ ପୁଷ୍କରିଣୀରେ ରହୁଛି। ତ ସେଇଠି ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଯେହେତୁ ଇଏ ବଟନିକ୍ ଗାର୍ଡ଼େନ୍, ଏଠି ଆପଣ ବିଭିନ୍ନ ପ୍ରକାରର ଫୁଲ ଗଛ, ବିଭିନ୍ନ ପ୍ରକାରର ଗଛ ସବୁ ଦେଖିପାରିବେ। ଏମିତି କେହି ଲୋକ ଦୁନିଆରେ ନାହାନ୍ତି ଯିଏକି ଆମର ଫୁଲକୁ, ଉଦ୍ୟାନକୁ କିମ୍ବା ପ୍ରାକୃତିକ ପରିବେଶକୁ ଭଲ ପାଆନ୍ତିନି। ସମସ୍ତେ ଭଲ ପାଆନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏବେ ଆଗକୁ ବଢ଼ିବା ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦେଖିବା। ଏଠି ଲେଫ୍ଟ ସାଇଡ଼୍ରେ ଏମିତି ଗୋଟେ ଆସିଯିବ ବୋର୍ଡ଼, ଯେଉଁଠି ଆପଣଙ୍କୁ ସବୁକିଛି ଡିଟେଲ୍ସ ମିଳିଯିବ।
ଏବେ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ଛୋଟିଆ କଟେଜ ଭିତରେ ଫ୍ଲାୱାର ଶୋ କରାଯାଉଛି। ଏଠି ବହୁତ ସାରା ଫ୍ଲାୱାର୍ସ ଅଛି, ବିଭିନ୍ନ ପ୍ରକାରର ଫ୍ଲାୱାର୍ସ ଅଛି। ଏଠି ସବୁ ରଖାଯାଇଛି ଦେଖିବା ପାଇଁ, ଆପଣମାନେ ଆସିଲେ ଦେଖିପାରିବେ। ଏଠି ମଧ୍ୟ କିଛି ପ୍ଲାଣ୍ଟସ୍ ଅଛି, ଫ୍ଲାୱାର୍ସ ଅଛି। ଚାଲନ୍ତୁ ଆଗକୁ ବଢ଼ିବା ଆଉ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବା।
ଦିବସର ଅବସରରେ ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ଏ ଉଦ୍ୟମକୁ ଆଜି ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ଦିନ ରାତି ସମାନ କରିକି ପ୍ରତ୍ୟେକ ଅଞ୍ଚଳରେ ସ୍ୱଚ୍ଛତା ରହିବ, କାର୍ଯ୍ୟକ୍ରମ ରହିବ, ନୂଆ ନବ ରୂପରେ ସଜେଇ ହେବ ଏ ଭୁବନେଶ୍ୱର ସମେତ ଆମର ଆଖପାଖ ଅଞ୍ଚଳ। ତାର ନେତୃତ୍ୱ ମଧ୍ୟ ଆମର ସତ୍ୟବ୍ରତ ବାବୁ ଏଠି ଅଛନ୍ତି। ଆମର ACS home ଡିପାର୍ଟମେଣ୍ଟର ସେ ପ୍ରାୟ ଦିନ ରାତି ଏହାକୁ ଦେଖୁଛନ୍ତି। ଟିକେ କେଉଁଠି ତ୍ରୁଟି ହେଲେ ସଙ୍ଗେ ସଙ୍ଗେ ଆମେ ଜାଣିଲେ, ମୋ ପାଖକୁ ଖବର ଆସିଲେ ମୁଁ ତାଙ୍କୁ ଜଣାଉଛି। ରାତି 12 ହଉ, 1 ହଉ, ସେ ଶୁଣୁଛନ୍ତି ଏବଂ ତାର ପ୍ରତିକାର କରି ଆମେ ଟିକିନିକି କରି ଆମେ ଦେଖୁଛୁ। ଏଣୁ ବାସ୍ତବିକ ଆଜି ଏପରି ଅପୂର୍ବ ସୁଯୋଗ ଆମ ପାଖରେ ଆଜି ପହଞ୍ଚିଛି। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାରର ବି କାମାଲ। ଡବଲ ଇଞ୍ଜିନ୍ ସରକାର ହେଲା ପରେ ଏ ସୁଯୋଗ, ପୁଣି ଏହାର ପୂର୍ଣ୍ଣାଙ୍ଗତା ସଫଳତା ଦେବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସମସ୍ତ କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି, ବିଦେଶରୁ ଅନେକ ଲୋକ ଆସୁଛନ୍ତି ଏବଂ ସିଙ୍ଗାପୁରର ମୁଁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲି ସିଙ୍ଗାପୁରକୁ, ତାଙ୍କ ରାଷ୍ଟ୍ରପତି ମଧ୍ୟ ଏ କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ 17-18 ତାରିଖରେ ସେ ବି ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି। ତେଣୁ ଏଭଳି ଏକ ସୌଭାଗ୍ୟ ବାତାବରଣ ଭିତରେ ଆମେ ସମସ୍ତେ ଆଜି ଓଡ଼ିଶାକୁ ନୂଆ ଓଡ଼ିଶା ଦେଖିବାର ଯେଉଁ ଆମ ପରିକଳ୍ପନା ଅଛି, ଆମ ସଂକଳ୍ପ ଅଛି, ଇଏ ସବୁ ଏକୁଟିଆ ହୁଏ ନାହିଁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆଜି ଆମେ ଦୁଇ ପାଦ ଆଗକୁ ଧୀରେ ଧୀରେ ଆଗଉଛନ୍ତି। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଯାହା ବି ଆମର ଏ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଏଥିରେ ଏ ପୁଷ୍ପ ପ୍ରଦର୍ଶନୀରେ ମଧ୍ୟ ଆପଣଙ୍କର ଯେଉଁମାନେ ଯେଉଁ ବିଭାଗର ଉତ୍ତମ ପ୍ରଦର୍ଶନ ଯେଉଁ ନେତୃବୃନ୍ଦ କରିବେ, ସେମାନଙ୍କ ପାଇଁ ମଧ୍ୟ ଏଥିରେ ପ୍ରତିଯୋଗିତା ଅଛି ଏବଂ ପୁରସ୍କାର ବିତରଣ ସମାରୋହରେ ମଧ୍ୟ ଆୟୋଜନ କାର୍ଯ୍ୟକ୍ରମ ଅଛି। ଆଉ ଥରେ ସଭିଙ୍କୁ ଗଭୀର ଭଲ ପାଇବା ଓ ଶୁଭେଚ୍ଛା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମୁଁ ଆମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀକୁ ତାଙ୍କର ବାର୍ତ୍ତା ପାଇଁ ଧନ୍ୟବାଦ ଜଣାଉଛି। ଆମର ଅତିଥି ବୃନ୍ଦମାନଙ୍କ ପାଇଁ VIP ଲାଉଞ୍ଜରେ ରିଫ୍ରେଶମେଣ୍ଟ ଆରେଞ୍ଜ ହେଇଛି। So thank you so much.
ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଟିଂ ଶେଷ ହୋଇଛି, ରିଫ୍ରେଶମେଣ୍ଟ ମଧ୍ୟ ଶେଷ ହୋଇଛି। ବର୍ତ୍ତମାନ ସେ ବୁଲିକିରି ସବୁକିଛି ବଟନିକାଲ ଗାର୍ଡ଼େନରେ ଯାହା କିଛି ଶୋ ଅଫ୍ ହେଇଛି ଫ୍ଲାୱାରରେ, ସେସବୁ ଦେଖିବାକୁ ଅଗ୍ରସର ହେଉଛନ୍ତି। ତ ଚାଲନ୍ତୁ ଆମେମାନେ ମଧ୍ୟ ତାଙ୍କ ସହିତ ଆଗକୁ ଆଗକୁ ଯିବା ଆଉ ଏଠି କ'ଣ ସବୁ ଅଛି ସେସବୁ ଦେଖିବା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆପଣମାନେ ଶିଳ୍ପକଳା ଦେଖିଥିବେ, ନୃତ୍ୟକଳା ଦେଖିଥିବେ, ତା ସହିତ ସଙ୍ଗୀତ କଳା ମଧ୍ୟ ଦେଖିଥିବେ, ବାଲୁକା ଶିଳ୍ପ ଦେଖିଥିବେ, ମୃତ୍ତିକା ନିର୍ମିତ ଶିଳ୍ପ ମଧ୍ୟ ଦେଖିଥିବେ, ବାଉଁଶ ପାତିଆରେ ତିଆରି ସେସବୁ ଜିନିଷ ମଧ୍ୟ ଦେଖିଥିବେ। କିନ୍ତୁ ଆଜି ଆପଣ ଏଠି ଦେଖି ଆଶ୍ଚର୍ଯ୍ୟ ହେବେ ଯେ ଫୁଲ ଆଉ ଘାସରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଏଠି ତିଆରି ହେଇଛି, ଯାହା ଆପଣ ନ ଦେଖି ରହିପାରିବେନି। ଆଉ ମଝିରେ ମଝିରେ ଟେଣ୍ଟରେ ଏମିତି ଗୋଟେ ବଡ଼ ବଡ଼ ଗ୍ୟାଲେରୀ କରାଯାଇଛି, ଯେଉଁଠି ଆପଣଙ୍କୁ ବିଭିନ୍ନ ପ୍ରକାରର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଫ୍ଲାୱାର ଆଉ ପ୍ଲାଣ୍ଟର ଶୋ କରାଯାଉଛି, ସେଠି ରଖାଯାଇଛି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଦେଖିଲେ କେତେ ସୁନ୍ଦର ଭାବରେ ଗେଟ୍ଟି ସୁସଜ୍ଜିତ ହୋଇଛି। ତା ସହିତ ଏଠି ଦେଖନ୍ତୁ, ୱାଟର ଶୋ ମଧ୍ୟ ହେଉଛି। ଛୋଟ ପିଲାଙ୍କ ପାଇଁକି ବଢ଼ିଆ ମାନେ ଚାଇଲ୍ଡ ପାର୍କ ମଧ୍ୟ ରହିଛି। ଏଇଠି ଯେଉଁ ଦେଖୁଛନ୍ତି ଆପଣମାନେ, କଟ୍ ଫ୍ଲାୱାରର ଶୋ ଅଛି। ତ ତାକୁ ବର୍ତ୍ତମାନ ଏଣ୍ଟ୍ରାନ୍ସରେ ଦେଖିବେ, ଆମର ମୁଖ୍ୟମନ୍ତ୍ରୀ ମହୋଦୟ ତାକୁ ଇନାଗୁରେସନ୍ କରିବେ। ସେ ବୁଲିକି ଦେଖି ସାରିଲା ପରେ ସମସ୍ତଙ୍କୁ ଏଣ୍ଟ୍ରି ମିଳିବ। ଏଠି ସବୁ ଭେରାଇଟିର ଫ୍ଲାୱାର ଆପଣମାନଙ୍କୁ ଦେଖିବାକୁ ମିଳିବ, ଯାହାକି କଟ୍ ପିସ୍ ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାକୁ ମଧ୍ୟ ଭିଜିଟ୍ କରିସାରିଲେଣି। ବର୍ତ୍ତମାନ ସେ ଆଗକୁ ବଢ଼ୁଛନ୍ତି, ଯାହାକି ଆମର ଓପେନ୍ ପ୍ଲେସ୍ରେ ନିର୍ମିତ ହୋଇଛି ଭେରାଇଟିଜ୍ ଅଫ୍ ଫ୍ଲାୱାର୍ସ, ଯେଉଁଥିରେ ରଖାଯାଇଛି ବିଭିନ୍ନ ପ୍ରକାର ମାନେ ଫୁଲରେ ବିଭିନ୍ନ ପ୍ରକାରର ମୂର୍ତ୍ତି ସବୁ ତିଆରି କରାଯାଇଛି। ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେବେ। କେଉଁଠି ଯଦି ଫୁଲ ପରି କରାଯାଇଛି, କେଉଁଠି ବୋଇତ କରାଯାଇଛି, କେଉଁଠି ଯଦି ବାଜା କରାଯାଇଛି, ତା ସହିତ କେଉଁଠି ଟର୍ଟଲ୍ କରାଯାଇଛି, କେଉଁଠି ଆପଣଙ୍କର କ୍ରୋକୋଡାଇଲ୍ସ କରାଯାଇଛି। ଦେଖନ୍ତୁ, ରାଜା ଆସିବେ ମାନେ ତାଙ୍କ ଆଗ ପଛ ତ ଭିଡ଼ ରହିବ। ତାଙ୍କର ସବୁ ଯେଉଁ କାର୍ଯ୍ୟକାରୀ ପରିଷଦ ରହିଲେ, ଆମର ଯେଉଁ ରହିଲେ ମିଡ଼ିଆ ଭାଇମାନେ, ଆମ ସମାଜର ଚତୁର୍ଥ ସ୍ତମ୍ଭ, ସେମାନେ ମଧ୍ୟ କେତେ ତତ୍ପର ଅଛନ୍ତି। କ୍ୟାମେରା ଧରି ଖାଲି ଆଗ ପଛ ହେଉଛନ୍ତି ସାର୍ଙ୍କୁ ପାଛୋଟି ଆଣିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆସିଗଲେ ଦଳ ବଳ ଧରିକି, ସୈନ୍ୟ ସାମନ୍ତ ଧରିକିରି ଆଗରେ ସମସ୍ତେ ଆସିଗଲେ ପାତ୍ର ମନ୍ତ୍ରୀଗଣ, କାରଣ ରାଜା ଆସୁଛନ୍ତି ପଛରେ। ଯେହେତୁ ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଓଡ଼ିଶାର ରାଜା, ଯଦିଓ ଆମର ରାଜା ରାଜୁଡ଼ା ଶାସନ ନାହିଁ, ତଥାପି କୁହାଯାଏ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ସେଇ ହିସାବରେ ନହେଲେ ବି ସିଏ ଯେହେତୁ ମୁଖ୍ୟମନ୍ତ୍ରୀ, ଆମର ଚିଫ୍ ମିନିଷ୍ଟର ମହୋଦୟ, ଦେଖନ୍ତୁ କେତେ ଶାନ୍ତକାନ୍ତ ଆଉ ସୁଶୀଳ ସୁଧୀର। ଏଠି ସେ ମଥାନତ ହେଉଛନ୍ତି ସମସ୍ତଙ୍କ ପାଖରେ, ବୁଲି ବୁଲି ସବୁକିଛି ପୁଷ୍ପରାଜି ଦେଖୁଛନ୍ତି, ଯାହା କିଛି କାରୁକାର୍ଯ୍ୟ ଏଠି କରାଯାଇଛି। ପୁଷ୍ପପ୍ରେମୀମାନେ ହୁଅନ୍ତୁ ବା ଯେଉଁ ଶିଳ୍ପୀମାନେ ହୁଅନ୍ତୁ, ଆକୁ ମାସ ମାସ ଧରିକି ବନେଇଛନ୍ତି, ସେ ସବୁର ସେ ମର୍ଯ୍ୟାଦା ରଖିଛନ୍ତି। ସେ ସମସ୍ତଙ୍କୁ ସେ ସମ୍ମାନିତ କରିବାକୁ ମଧ୍ୟ ଚାହୁଁଛନ୍ତି। ସେମାନଙ୍କର ପାରିଶ୍ରମିକ ତ ଆମେ ଦେଇପାରିବାନି, ତଥାପି ତାଙ୍କ ଦ୍ୱାରା ଯାହା କିଛି କାରିଗରମାନଙ୍କ ପ୍ରତି କରାଯାଇପାରିବ, ସେସବୁ କରିବାର ପ୍ରତିଶ୍ରୁତି ମଧ୍ୟ ସେ ଦେଇଛନ୍ତି। ତ ଏଠି ଦେଖନ୍ତୁ, ତାଙ୍କ ସହିତ ଫଟୋଗ୍ରାଫି ନେବା ପାଇଁ, ତାଙ୍କର ଫଟୋସୁଟ୍ କରିବା ପାଇଁ ମିଡ଼ିଆ ଭାଇମାନେ ତାଙ୍କୁ ଘେରି ରହିଛନ୍ତି। ତା ଭିତରେ ମୋତେ ମଧ୍ୟ ଗୋଟେ ଚାନ୍ସ ମିଳିଗଲା ଆଉ ମୁଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟଙ୍କର ଫଟୋ ସହିତ କିଛି ଭିଡ଼ିଓ କ୍ଲିପ୍ସ ମଧ୍ୟ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି। ଏଇଠି ଏମିତି ସରିଗଲା ଆଉ ସାର୍ ମଧ୍ୟ ଫେରିଗଲେ। ଆମର ଇନାଗୁରେସନ୍ ସେରିମନି ସରିଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଭିଜିଟ୍ କରିବା। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଫୁଲ ପରୀଙ୍କ ପାଖରେ। ଦେଖୁଛନ୍ତି, ଏଇ ଝିଅଟି ମାନେ ଫୁଲ ପରୀ ଯାହାଙ୍କୁ କୁହାଯିବ, କେତେ ସୁନ୍ଦର ଭାବରେ ଫୁଲର ଡ୍ରେସ୍ ସେ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ତା ସହିତ ଏଠି ଦେଖନ୍ତୁ, ଆଉ ଗୋଟିଏ ଫୁଲରେ ସୁସଜ୍ଜିତ ହୋଇଛି ବୋଇତ, ଯାହାକି ଆମର ଆଦିତ୍ୟ ବିର୍ଲା ପକ୍ଷରୁ କରାଯାଇଛି। ଆଦିତ୍ୟ ବିର୍ଲାର ଗୋଟେ ଫଳକ ଲାଗିଛି। କେତେ ସୁନ୍ଦର ଭାବରେ ଶିଳ୍ପୀମାନେ, ମାନେ ଆମର ଏଇ ଫୁଲର ଶିଳ୍ପୀମାନେ କେତେ ସୁନ୍ଦର ଭାବରେ ଫୁଲ ଗଛ, ଫୁଲ କୁଣ୍ଡ, ତା ସହିତ କଟ୍ ଫ୍ଲାୱାର ଦେଇକି ଏସବୁ ସଜ୍ଜିତ କରିଛନ୍ତି। ମୁଁ ମାନେ ବିଶ୍ୱାସ ବି କରିପାରୁନି। ଏଇଠି ଦେଖନ୍ତୁ, ଆସିଗଲା ଗୋଟେ କ୍ରକୋଡାଇଲ୍ କରାଯାଇଛି, ମାନେ କୁମ୍ଭୀର। ତା ସହିତ ଆପଣ ଦେଖିବେ ଧଳା ଆଉ ନାଲି ଫୁଲର ସମ୍ଭାର। ଏଠି ଦେଖନ୍ତୁ, ଗୋଟେ ଛୋଟିଆ ଫୁଲ ପରି କରାଯାଇଛି, ସେ ଫୁଲର ଡ୍ରେସ୍ ପିନ୍ଧିଛନ୍ତି। ଏପଟେ ଆପଣଙ୍କର ଆସିଗଲା ଗୋଟେ ସୁନ୍ଦର କଇଁଛ। କେତେ ସୁନ୍ଦର ଲାଗୁଛି ପରିବେଶଟି। ସୁନ୍ଦର ଭାବରେ ଆପଣମାନେ ଯଦି ଆସିବେ, ଏଠି ଦେଖନ୍ତୁ, ଗୋଟେ ଗିଟାରର କରାଯାଇଛି, ରେଡ଼୍ ଫ୍ଲାୱାର ଆଉ କିଛି ହ୍ୱାଇଟ୍ ଫ୍ଲାୱାରରେ ଆପଣଙ୍କର ଗୋଟେ ଗିଟାର କରାଯାଇଛି। ବହୁତ ସୁନ୍ଦର ଲାଗୁଛି ଏଇ ବାଦ୍ୟଯନ୍ତ୍ରଟି। ଯେତେବେଳେ ଆପଣ ଆସିବେ ନା, ପାଖରୁ ଦେଖିବେ, ଫଟୋଗ୍ରାଫି ଭିଡ଼ିଓଗ୍ରାଫି ପାଇଁ ତ ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ଫୁଲ ଗୁଡ଼ିକୁ କେତେ ସୁସଜ୍ଜିତ କରି କେମିତି ସେମାନେ ରଖିଛନ୍ତି। ଏଠି ମଧ୍ୟ ଆପଣଙ୍କର ରାତିରେ ୱାଟର ଶୋ ହେବ, ୱାଟର ଲାଇଟିଂ ମଧ୍ୟ ହେବ। ଏସବୁ ଯେହେତୁ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଚାଲନ୍ତୁ ଷ୍ଟେଜରେ ଟିକେ ନାଚ ଦେଖିବା। ଏଠିକି ଆସିଲେ ଆପଣମାନେ ବିଲକୁଲ ବି ବୋରିଂ ହେବେନି, କାରଣ ଶାନ୍ତକାନ୍ତ ପ୍ରାକୃତିକ ପରିବେଶ ସହିତ ରାତିରେ ଆପଣଙ୍କୁ ଏଠି ମିଳିଯିବ ରଙ୍ଗାରଙ୍ଗ ଷ୍ଟେଜ୍ କାର୍ଯ୍ୟକ୍ରମ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଆଉ ପତ୍ର ମାଧ୍ୟମରେ ଏହି ପ୍ରଜାପତି ଗେଟ୍ଟି ନିର୍ମିତ ହୋଇଛି, ଯେଉଁଠି ଆପଣମାନେ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବାସ୍ତବରେ ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏ ଜାଗାଟି ପୁରା ଉପଯୁକ୍ତ ହୋଇଛି। ସର୍ବୋପରି ଆପଣମାନେ ଶାନ୍ତିରେ କିଛି ସମୟ ଅତିବାହିତ କରିପାରିବେ।
ଏଠି ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣମାନେ ଏଣ୍ଟ୍ରି କରିବେ ନା, ପ୍ରଥମେ ଏଇ ମାନେ ଦୃଶ୍ୟଟି ଆପଣ ଦେଖିବେ, କାରଣ ସର୍ବୋପରି ଆମମାନଙ୍କର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ଯୁଆଡ଼େ ଯାଉ, ଯାହା ବି କରୁ, ଓଡ଼ିଆ ଅସ୍ମିତା, ଓଡ଼ିଶାର ଗର୍ବ, କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ଆମର ଶ୍ରୀ ଜଗନ୍ନାଥ, ଯାହାକି ଆମର କଳା, ସଂସ୍କୃତି, ପରମ୍ପରାର ଝଲକ ତାଙ୍କରି ପାଖରୁ ମିଳିଥାଏ। ତ ପ୍ରଥମେ ଆମର ପ୍ରଭୁ ଶ୍ରୀ ଆରାଧ୍ୟ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏଠାରେ ଫୁଲରେ ନିର୍ମିତ ହୋଇଛି। ତାପରେ ଦେଖନ୍ତୁ, ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଫୁଲର ବିଭିନ୍ନ ଫଟୋଚିତ୍ର ନିର୍ମିତ ହୋଇଛି। କେଉଁଠି ଆପଣ ହ୍ୟାଙ୍ଗିଂ ଗାର୍ଡ଼େନ୍ ଦେଖିପାରିବେ, କେଉଁଠି ଆପଣମାନେ ଫୁଲରେ ନିର୍ମିତ ପିରାମିଡ଼୍ସ ଦେଖିପାରିବେ, କେଉଁଠି ଆପଣମାନେ ଫୁଲରେ ହାତୀ କରାଯାଇଛି, କେଉଁଠି ମଣିଷ କରାଯାଇଛି, କେଉଁଠି ବିଭିନ୍ନ ପ୍ରକାରର ଜୀବଜନ୍ତୁ କରାଯାଇଛି, ସେସବୁ ମଧ୍ୟ ଦେଖିପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହ୍ୟାଙ୍ଗିଂ ଫ୍ଲାୱାର ଗାର୍ଡ଼େନ୍ କରାଯାଇଛି। ପୁଷ୍ପ ଗୁଡ଼ିକ ସବୁ ହ୍ୟାଙ୍ଗ ଆଉଟ୍ କରାଯାଇଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ବିଭିନ୍ନ ପ୍ରକାରର ଫୁଲ, ବିଭିନ୍ନ ପ୍ରକାରର ଗଛ। କେଉଁଠି ଆପଣ କହିଥିଲି ନା, ହ୍ୟାଙ୍ଗିଂ ଗାର୍ଡ଼େନ୍ ଅଛି, ତା ସହିତ ବିଭିନ୍ନ ପ୍ରକାର ସବୁ ବାହାରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାହା କିଛି ଆମେମାନେ ବି ଜାଣିନେ, ଯେତେ ସାରା ଗାର୍ଡ଼େନ୍ ଅଛି, ସେସବୁ ଏଠି ଶୋ ଅଫ୍ କରାଯାଇଛି ଫୁଲ ଆଉ ଗଛ ଆଉ ଫୁଲ ମାଧ୍ୟମରେ। ଏଠି ଦେଖନ୍ତୁ, ଗୋଟେ ଆର୍ଟିଫିସିଆଲି ଗ୍ୟାଲେରୀ କରାଯାଇଛି, ଯେଉଁଠି ଆପଣଙ୍କୁ ଗୋଟେ କଟେଜ ମିଳିଯିବ ମିରର ବାଲା, ତା ସହିତ ଗୋଟେ ଆର୍ଟିଫିସିଆଲ ପଣ୍ଡ ଆଉ ବୁଦ୍ଧଙ୍କର ଗୋଟେ ଗ୍ୟାଲେରୀ ମିଳିଯିବ। ବୁଦ୍ଧଙ୍କର ଗୋଟେ ମାନେ ମୂର୍ତ୍ତି ଆପଣଙ୍କୁ ଦେଖିବାକୁ ମିଳିବ। ହୁଏତ ଏ ବୁଦ୍ଧ ଉଦ୍ୟାନ ହେଇପାରେ, ଯାହାକି ଏଠି ଶୋ ଅଫ୍ କରାଯାଇଛି। ଏମିତି ସବୁ ଫୁଲରେ ଆପଣଙ୍କୁ ବିଭିନ୍ନ ପ୍ରକାରର ଟେମ୍ପଲ୍ ହଉ କିମ୍ବା ଆମର ଚିତ୍ରକଳା ହଉ କିମ୍ବା ଆମର ଆର୍ଟ ଗ୍ୟାଲେରୀ ସବୁ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯଦି ପାଖାପାଖି ଅଛନ୍ତି ଆଉ ହାତରେ ସମୟ ଅଛି, ତ ନିଶ୍ଚିନ୍ତ ଭାବରେ ଆସନ୍ତୁ, ଆନୁଆଲ୍ ଫ୍ଲାୱାର ଶୋର ମଜା ନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ମୋତେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।